Friends, good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ହି ଭଲରେ ଅଛୁ ଆଉ ବହୁତ ହି ଖୁସିରେ ଅଛୁ। ଆଉ ସକାଳୁ ଉଠିକି ରୋଷେଇ ତ ସରିଗଲାଣି, କାହିଁକିନା ମୁଁ ଆଉ ଆଜି ବ୍ଲଗିଂ କରିପାରିନି। ଆକ୍ଚୁଆଲି ସରିଗଲାଣି ମାନେ ମୁଁ ଏବେ ତରକାରୀ ବସେଇକି ଆସିଲି। ଆଳୁ ସୋରିଷ ମସଲା ଦେଇ ତରକାରୀ କରିଛି ଆଉ ଗରମ ଭାତ ହେଇଯାଇଛି, ଖଟା ଅଛି, ବାସ୍ ସେତିକି ଆଜିର ଆଇଟମ୍। ତ ଏବେ ବି ସେଇଟା ଖାଇଦେବୁ, ଦ୍ୱିପହରେ ବି ସେଇଟା ହିଁ ଖାଇଦେବୁ ନାନୀଙ୍କର ମୋର। ମିଷ୍ଟର ଏବେ ତ ଖାଇକି ଅଫିସ୍ ପଳେଇବେ। ଆଉ ଏଇଠି ପୁରା ଖଟ ଫଟ ସଜେଇ ଦେଇଛି। ଆଉ ଏଇଠି ଯେଉଁ ଡ୍ରେସ୍ ଫ୍ରେସ୍ ଗଦା ହେଇଥିଲା ନା, ତାକୁ ସବୁ ସଜେଇକି ଥୋଇ ଦେଇଛି। ଦେଖିପାରୁଥିବେ, ଆଲେଣାଟା ସାଇଜ୍ କରିଦେଇଛି ଆଜି, କାହିଁକିନା ଆଲେଣା ନା ଯେତେ ସାଇଜ୍ କଲେ ବି ସେ ଅସନା ହେବ ମାନେ ହେବ। ମୁଁ ଜାଣିନି ସେ କ'ଣ ପାଇଁ ଅସନା ହେଇଯାଏ, ବଟ୍ ଏବେ ସାଇଜ୍ କରିଛି ନା, 4ଟା ବେଳକୁ ଦେଖିଲା ବେଳକୁ ସେ କ'ଣ ନାହିଁ କ'ଣ ଗୋଟେ ଗଳି ପଡ଼ିଥିବ, ନହେଲେ ଏପଟ ସେପଟ ସବୁ ଅବଡ଼ ଖାବଡ଼ ହେଇକି ପଡ଼ିଥିବ। ଆଉ ମିଷ୍ଟର ତ ଆସିଲେ ପୁରା ଫୋପଡ଼ା ଫୋପଡ଼ି କରି ପୁରା ଚାର ଚାନ୍ଦ ଲଗେଇ ଦେଉଛନ୍ତି ଆଲେଣାରେ। ସେମିତି କଥା। ଆଉ ବାହାରେ ନାନୀ ଆଉ ଅଂଶୁ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ଅଂଶୁ ଆକ୍ଚୁଆଲି ନାନୀ ଖୁଆଇ ଦେଉଥିଲେ। ଏଇଠି ମୋ ପୁଅ ଖାଇକି ଆସିଲା। ହାଇ କହିଦିଅ ବାବା। ଏମିତି କର। ମାମା ଏମିତି ପ୍ୟାଣ୍ଟ ପିନ୍ଧିଦେଲା। ହଉ ଚାଲ ଦେଖିବା ତ ମାମା କାହିଁ। ତ ଦେଖିବା ନାନୀ କ'ଣ କରୁଛନ୍ତି। ଆଉ ପାପୁଲୁ ଏଇଠି ଶୋଇଛି। ମିଷ୍ଟର ଗାଧେଇ ପଳେଇଲେଣି, କାହିଁକିନା 8ଟା ବାଜିଗଲାଣି ନା, ତ ସେ ଜଲ୍ଦି ଅଫିସ୍ ଯିବେ 9ଟାରେ।
ହାଏ, ଗୁଡ୍ ମର୍ଣ୍ଣିଂ।
ଆଉ
ଜାଣିନି ଆଉ କିଛି।
ଜାଣିନାହାନ୍ତି, ସେ ସେଥିପାଇଁ ଖୁସି ଦେଇଛନ୍ତି ମିଟୁ ଭଳିଆ, ସେଥିପାଇଁ କହିବେ। ଇଏ ଆମ ଅଂଶୁ ହେଲେ ଅଧିକ କହୁଛି। ଆଉ ଏଇଠି ତରକାରୀ ବସେଇଛି, ଭାତ ଅଲରେଡ଼ି ହେଇଗଲାଣି।
ଏଇଟା କ'ଣ?
ଆଉ ଆମ୍ବୁଲ, ଆମ୍ବୁଲ।
ଚୁଟି।
ଆମ୍ବୁଲ ପକେଇକି କରିବି ତରକାରୀ। ଆକ୍ଚୁଆଲି ସୋରିଷ ମସଲାରେ ଯେଉଁ ବି ତରକାରୀ କର, ସେଥିରେ ଟିକେ ଖଟା ପକେଇଦେଲେ ନା ବଢ଼ିଆ ଟେଷ୍ଟ ଆସେ। ତ ମୁଁ ସେଥିପାଇଁ ଆମ୍ବୁଲ ପକେଇକି କରିବି। ଆଉ ଦେଖିପାରୁଥିବେ ଗଛର କଣ୍ଡିସନ୍, ଘିଙ୍ଗୁଆରି ଗଛ ବି ବଡ଼ ହେଇଗଲାଣି। ଆଉ ଗୋଲାପ ଗଛ ବହୁତ ଫୁଲ ଦେଇଛି ଇଏ। ଆଉ ଏବେ ଟିକେ ଫୁଲ ହେଉନି, ମାନେ ହେଇନି, ହେବ। ଆଉ ରିସେଣ୍ଟଲି 6-7ଟା ଭଳିଆ ଫୁଲ ହେଇଥିଲା। ମନ୍ଦାର ଗଛରେ ଏପର୍ଯ୍ୟନ୍ତ ଫୁଲ ହେଇନି, ଅପେକ୍ଷାରେ ଅଛୁ କେବେ ହେବ ଫୁଲ। ଆଉ ଏଠି ମନି ପ୍ଲାଣ୍ଟ ତ ସେ ଆକାଶକୁ ପଳେଇଛି, ଆଉ କ'ଣ ତା କଥା କହିବୁ। ଆଉ ଗେଣ୍ଡୁ ଗଛଟା ଦେଖନ୍ତୁ, ବଡ଼ ହେଇଯାଇଛି। ଗେଣ୍ଡୁ ଗଛଟା ଏତିକି ବଡ଼ ହେଇଯାଇଛି। ଆଉ ଏଇ ଯେଉଁ ଗୋଲାପ ଗଛଟା, ଏଇଟା ନା ପୁରା ଶୁଖିକି କାଠି ହେଇଯାଇଥିଲା। ସମସ୍ତେ ଭାବୁଥିଲେ କି ଏଇଟା ମରିଗଲା, ଆଉ ହେବନି। ବଟ୍ ଦେଖନ୍ତୁ, ତା ମୂଳରୁ କେତେ ସୁନ୍ଦର ଗଛଟେ ଉଠିଲା। ନାନୀ, ସେଇ ଗଛଟା ଏତେ ସୁନ୍ଦର ନଥିଲା, ଏଇଟା ଉଠିଛି ଯେଉଁଟା ବହୁତ ସୁନ୍ଦର ଲାଗୁଛି ନା। ଏଇ ଯେଉଁ ଗୋଲାପ ଗଛଟା ମରିଯାଉଥିଲା ପା। ହଁ, ପୁରା ସୁନ୍ଦର ଗଛଟେ ଉଠିଛି, ବଢ଼ିଆ ଫୁଲ ବି ଫୁଟିବ ଲାଗୁଛି। ଆଉ ଏଇଟା ତ ଅଶୋକ ଟଗର ଗଛ, ଏଇଠି ଦେଖିପାରୁଥିବେ କଢ଼ ହେଇଛି। ଏଠି ଏନି ଟାଇମ୍ ଏଇଥିରେ ଫୁଲ ହେଉଛି, ଦୁଇ ଦୁଇଟା ମିଳୁଛି। ଆଉ ଏ ଟମାଟୋ ଗଛ ପୁରା ଏଇଠୁ ଉଠି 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 ଇଏ ପୁରା ଆକାଶକୁ ଗଲାଣି, କିନ୍ତୁ ଫୁଲ ହେଇନି। ନା ନା, ଫୁଲ ହେଇଛି ନାନୀ।
କୋଉଟାରେ?
ଏଇ ଦେଖ।
ହଁ, ଫୁଲ ବାହାରିଛି, ଫଳ ହବ।
ଇଏ ଆମ ଟମାଟୋ ଗଛରେ କଢ଼ ହେଇଛି, ହେଲେ ତ ଉପରେ ଫଳ ପୁରା ହେଲେ ତ ଗଛ ଭାଙ୍ଗିଯିବ।
ତାକୁ ଦବାକୁ ପଡ଼ିବ।
ଦେଖିପାରୁଥିବେ କେତେ ସୁନ୍ଦର, ମାନେ ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ଟେ ଏଇଟା ନା। ଗଛରେ ଫଳ ଫଳ ହେଲେ ଭାରି ଖୁସି ଲାଗେ। ତାକୁ ମୁଁ ଯେତେ ଫୋକସ୍ କରୁଛି ହେଉନି। ହେଲା, କଢ଼ ହେଇଛି ତିନିଟା, ଫଳ ହବ। ଆଉ ଅଂଶୁ, ଫଳ ହବ, ଫଳ।
ତାକୁ ତଳକୁ ଯାଇକି ନୁହଁ, ଏ ଦିଟା ବାଡ଼ି ତିନିଟା ଆଣିଲେ, ବଡ଼ ବଡ଼ ବାଡ଼ି, ତାକୁ ଦେଇଦେଲେ ସେ।
ହୁଁ, ଲଗେଇଦେବା ବାଡ଼ି ଆଣିକି। ଏମିତି କ'ଣ ଦିଅନ୍ତି, ରଞ୍ଜା ଦିଅନ୍ତି ନା, ରଞ୍ଜା ଦେଇଦେଲେ ହବ। ଏଇଠି ମୁଁ ହାଇ, ଏଇଠି ନାନୀ ହାଇ କୁହ।
ହାଏ।
ମୁହଁ ଦେଖେଇକି ହାଇ କୁହ।
ମୁଁ ଦେଖାଯାଉନି।
ହାଇ ନାନୀ, ଏଡ଼ିକିଟେ ଏଡ଼ିକିଟେ କେତେ ଯାଉଛି ସେ।
ପୋଛ ପୋଛ।
ଏଇଟା ଏପଟେ ଜୋତା।
ଏଇଟା ପୋଛି ଦେ, ଏଇଟା ପୋଛି ଦେ।
କେତେ ବୁଦ୍ଧି ଅଛି ମୋର।
ହଁ, ହେଇଗଲା, ଉଠିଯା।
ପିନ୍ଧ।
ହଁ, ମୁଁ ପିନ୍ଧିବି, ପିନ୍ଧିବି, ଉଠୁ।
କହୁଛି ପିନ୍ଧ ପିନ୍ଧ। ହଁ, ଥୋଇଦେ। ଦେଖିଲ, ସେ ଯୋଉଠୁ ଯାହା ଆଣୁଛି ସେଇଠି ସେଇଆ ଥୋଉଛି। ବଢ଼ିଆ ଛୁଆଟା, ଏମିତି ଛୁଆ ଭଲ ଲାଗନ୍ତି। ଆଉ ବାବାଙ୍କ ମାସ୍କ ଦେ। ମାସ୍କ ଦେଲା ସତରେ ଦେ। ଗାଡ଼ି ଚାବି, ଗାଡ଼ି ଚାବି ଦେ ବାବାଙ୍କୁ, ଗାଡ଼ି ଚାବି ଦେ। ଆରେ ବାବାଙ୍କୁ ଦେ, ତୁ ଚଲେଇକି ପଳେଇବୁ ନା କ'ଣ? କହୁଛି ଏଇଠି ରଖ। ଡନ୍।
ଏଠି ବାଇ ବାଇ କରିବୁ। ସବୁ ତତେ ମାରିଲୁନି, ତୁ ଅଧିକ ଚାଲାକ ହେଇଯାଇନୁ?
ଅଂଶୁ, ତୁ ଅଧିକ ଚାଲାକ ହେଇଯାଇନୁ? କାହିଁକି ହେଲୁ ଗଧିଆ? ବାବାଙ୍କୁ ଡାକ, ବାବା ଆସ। ବାଏ କର, ବାଏ ବାଏ ବାଏ।
So turn out the lights and let's make a deal to just enjoy it. I'm not thinking about forever. I won't care if
କହୁନା କଣ?
ଏଇଟା 60 ଫୁଟ ଆସିବ, ଏଇଟା 100 ଫୁଟ ଆସିବ, ଏଇଟା 60 ଫୁଟ ଆସିବ।
ଆମର ଲମ୍ବା କେତେ ଦରକାର? ଛୋଟ
କେତେ ଲମ୍ବା ଦରକାର?
ଜାଣିନି, ବେଶୀ ଲମ୍ବା ନାହିଁ।
ବାଲକୋନି ପକେଇବାକୁ।
ହେଲା।
କେତେ ରେଟ୍ କି? ଏଇଟା କେତେ, ସେଇଟା କେତେ? 60ଟା କେତେ, 100ଟା କେତେ?
ଇଏ କେତେ, ସିଏ କେତେ? 100 ଫୁଟ ଯୋଉଟା କହୁଛ କୋଉଟା ଏଇଟା?
ଏଇଟା 60 ଫୁଟ।
କେତେ ଇଏ କେତେ?
ହଁ, ହେଇଯାଇଛି।
60 ଫୁଟ କଣ କହୁଛୁ?
60 ଫୁଟ, ଏଇଟା 450।
ନାଇଁ, ଏତେ ନାହିଁ। ଏଇଟା କେତେ?
450, 550, 650,
ହଁ, ଛୋଟ ଯୋଉଟା ଖାଲି ବାଲକୋନି ଭଳିଆ ପାଇଁ।
ଇଏ 450। ଛୋଟ ଆକୁ ନେଇଯାଉନାହାନ୍ତି, 200 ଟଙ୍କା ଆସିବ ଏକ୍ସେଲର।
ଏଇଗୁଡ଼ା।
କେତେ ଫୁଟ ଅଛି ଏଇଟା?
ଆଜ୍ଞା, 200 ଟଙ୍କା ଅଛି।
ଏଇଟା କେତେ ଅଛି? ନା, କେତେ ଲମ୍ବା ଅଛି?
ଇଏ 35 ଫୁଟ।
ଏଇଟା କଣ ଗ୍ୟାରେଣ୍ଟି ମିଳୁଛି କି?
ଇଏ ଚାଲିବ ଆପଣଙ୍କ ବର୍ଷେ 2 ବର୍ଷ ଆରାମରେ ପଳେଇବ, 5
ବର୍ଷେ
ବର୍ଷେ ତ ସେଇଟା ବି ଯାଉଛି, ସେଇଟା ତ 2 ବର୍ଷ ବି ଯାଉଛି।
ବର୍ଷ ପଳେଇବ।
ବର୍ଷେ ଯିବ।
ଇଏ 5 ବର୍ଷ ମୁଁ ଗ୍ୟାରେଣ୍ଟି ଦେବି।
ହଁ, କମ ଦାମୀ ନେଇଯିବ। ଦେଇଦଉନ ଏଇଭଳିଆ ଆଉ ଗୋଟେ କଲର ଦେଇଦିଅ।
ଗୋଟେ କଲର ଲାଇଟ୍ ଆସିବ ନା ମଲ୍ଟି କଲର ଆସିବ?
ଟେଷ୍ଟ କରିଦିଅ ଟିକେ।
ଏଇ
ୟେଲୋଟା ଅଛି।
ସେଇଟା ମିକ୍ସ କଲର ଅଛି।
ଦୁଇଟା କ'ଣ ନେବେ?
ଖାଲି ବାଲକୋନି ବା।
ଏ ଦୁଇଟାରେ ହେଇଯିବ।
ହୁଁ, ଛୋଟ ବାଲକୋନି ବା। ଯାଇଛି ବୋଧେ। ହଁ, ଅଛି। କେତେ
କାଇଁ?
ଡର୍ଜନ କେତେ? ହଁ, ୱେଟ୍ କେତେ?
ହଁ, ଖରାପ ହେଇଯାଇଛି କି?
ନା ନା, ଏ ପାଚିଲି ବା।
ଓହୋ।
ଖରାପ ନୁହଁ।
ଦୀପ ଗୋଟା କେତେ ଅଛି? ଦୀପ ଗୋଟା କେତେ ଅଛି?
ଆଜ୍ଞା, 2 ଟଙ୍କା ଆଜ୍ଞା।
ଦୀପ 2 ଟଙ୍କା ଲେଖା। ଏଇ ଆସିଗଲେ ଏଠି।
ଏ ବାଣ ଫାଣ ଦେଇ କ୍ୟାମେରା ଉଠାନ୍ତୁନି।
ଆଉ ଯୋଉ କାଠି।
10 ଟଙ୍କା ଆଜ୍ଞା।
କାଠି କାଉଁରୀ କାଠି।
10 ଟଙ୍କା ଆଜ୍ଞା, ଗୋଟେ ବିଡ଼ା।
ବିଡ଼ାରେ କେତେଟା?
ଚାରିଟା ଆଜ୍ଞା, ଯାହା ନିୟମ ତାର ଆଉ।
ବିଡ଼ା 10 ଟଙ୍କା?
ତା ନିୟମ ଯାହା ଆଉ, ଯେ ଚାରିଟା ହେଇଯିବ ତାର 10 ଟଙ୍କା, ତିନିଟା ଚାରିଟା।
ହଁ ମ, ବିଡ଼ା ଟିକେ କମାଅ, ନବୁ ଚାରି ପାଞ୍ଚଟା।
8 ଟଙ୍କା ହେଇଯିବ ଆଜ୍ଞା, ଆଉ କିଛି କମେଇ ହବନି ନା, 6 ଟଙ୍କା କିଣା ମୁଁ ଆଜ୍ଞା।
କେତେ ବିଡ଼ା ନେବ?
ହଁ, ପାଞ୍ଚ ବିଡ଼ା ଆଣ।
5 ବିଡ଼ା ନେବ?
ଛଅଟା ଆଣ, 21ଟା ଦରକାର।
ହଁ,
ଛଅଟା ଆଣ, ଛଅ ବିଡ଼ା ଦେଇଦିଅ।
8 ଟଙ୍କା ବାବା, 6 ଟଙ୍କା।
ଆସିବ।
ବଡ଼ ଲୋକଙ୍କର 21ଟା, ଆମର ସାତ ସାତଟା, ତ ସେଇ ଅନୁସାରେ ଟିକେ ଅଧିକ ଦରକାର।
ଆଉ କେତେଟା କହିଦିଅ ଟୋଟାଲ, ଆଉ ସେ କାଢ଼ିବେ
କହିଲି ଯେତିକିଟା କହିଲି ସେତିକିଟା ନେଇଛ ଆଉ।
ଆଉ। ତୋର ଇଏ ଅଛି ବା ଡିକି ଟିକେ ଜାଗା ଅଛି ଟି?
କେତେଟା?
ଯାଉ।
ଏଇଠି ମା ପୁଅ ତଳକୁ ଯିବାକୁ ବାହାରିଥିଲେ, ବାକି ମୁଁ ପଳେଇ ଆସିଲି, ତ ପୁଣି ପଳେଇ ଆସିଲେ। ଆଉ ଦୀପାବଳି ପାଇଁ ଯାହା ପୂଜାପୂଜି ପାଇଁ ଯାହା ସବୁ ଦରକାର ସେସବୁ ଆଜି ନେଇ ଆସିଛୁ। ଆଉ କିଛି ଜିନିଷ ଅଛି ଯେଉଁଟାକି ନନା ଆଉ ମିଷ୍ଟର ଏଇଠୁ ଯାଇ ନେଇ ଆସିବେ ସନ୍ଧ୍ୟାବେଳେ, ମିଳିଲାନି ଆଉ କିଛି ଜିନିଷ। ଆପଣମାନେ ତ ଦେଖିଥିବେ କ'ଣ କ'ଣ କିଣିଲି: କାଉଁରିଆ କାଠି, ଦୀପ ଆଉ ଭୋଗ ପାଇଁ କିଛି ଫଳ ଆଉ କିଛି ପୂଜା ଜିନିଷ ଯାହା ସବୁ ଥିଲା ସେସବୁ କିଣା ହେଲା। ବାକି ଆଉ କିଛି ଅଛି ଯେଉଁଟାକି କିଣା ହେବ ଏଇଠୁ, ତ ନନା ମିଷ୍ଟର ଗଲେ ଏଇଠୁ କିଣିଦେବେ। ତ ମୁଁ ପଳେଇ ଆସିଲି, ନନା ଆଉ ମିଷ୍ଟର ତଳେ ଅଛନ୍ତି, ପପିକୁ ବୁଲେଇବେ। ଆଉ ଏଇଠି ଅଂଶୁଲୁ, ହାଇ କହ, କହୁନୁ ହାଇ ହାଇ। ସେ ନିଜେ ନିଜେ ଫୋନ୍ ଧରିକି ଏମିତି ଏମିତି ହାଇ କହୁଛି ନା, କହୁଛି ଭିଡ଼ିଓ ଭିଡ଼ିଓ। ଅଂଶୁ, ଏଇଟା କ'ଣ? ଭିଡ଼ିଓ ବୁ।
ମୁଁ ତୋ ଲାଗି କ'ଣ ଆଣିଛି ଦେଖେ। ତୋତେ କହୁଥିଲି ନା କାଲି ମୁଁ ବାଡ଼ି ଆଣିବି ବୋଲି? କହୁଥିଲି ନା? ଦେଖ, 30ଟା ବାଡ଼ି ଆଣିଛି। 30ଟା ବାଡ଼ି ପିଟିବି ତୋତେ। କହିଥିଲି ନା ବାଡ଼ି ଆଣିବି ବୋଲି? କହିଥିଲି ନା? ଏଇ ଦେଖ, ବାଡ଼ି ଆଣିଛି। କେତେ ବଡ଼ ବଡ଼ ବାଡ଼ି ଦେଖୁଛୁ ତ? ଗୋଟିଏ ପାହାର ପକେଇ ସମ୍ଭାଳି ପାରିବୁ? 30ଟା ବାଡ଼ି ଆଣିଛି।
କୋଉଠି ମାଡ଼ ଖାଏ?
କେତେ ଦିନ ଯିବ ଇଏ? ଆଁ, 30 ଦିନ ଯିବ?
30 ଦିନ କହିଲା।
ହଁ, ଦିନକୁ ଗୋଟେ। ଆଁ, କେମିତି ମାଡ଼ ଖାଇବୁ?
ଏଡ଼େ ମାଡ଼ ଆସେ।
ଢୋ ଖାଇବୁ? କୋଉଠି ଏଇଟା କଣ ଗାଲକୁ ଖାଇବୁ? ଏଇଟା କୋଉଠି ବାଜିବ? ଓ, ପଛ ପଛ ପିଠି। ହଁ, ପିଠି ବୁଲ ବୁଲ, ପିଠି ବୁଲ।
30ଟା ବାଡ଼ି ତୋ ପାଇଁ ନେଇକି ଆସିଛି ମୁଁ। ଏମିତି ପିଟିବି, ବଇନି କରିବି ଗୋଟେ। ବଇନି କଲେ ବୁଝିଯିବ, କହିବେ
କହ ନା ନା କାଲି କହିଦେ।
ବଇନି କଲେ ଚାଲାକ ପଡ଼ିଯିବ।
କହ ଏ ଫପସା କାଠି ଗୁଡ଼ାରେ କ'ଣ।
ଫମ୍ପା କାଠି ଆଣିକି ଏଠି।
କହ ବାଡ଼ଉନ ବାଡ଼ାଅ, ଆଉ 30ଟା ଆଣ।
ବୁଲି ଯା, ବୁଲି ଯାଇ ନା ଆରମ୍ଭ କରିବି। ତୋତେ କହିଥିଲି ନା ମୁଁ ବାଡ଼ି ଆଣିବି ବୋଲି। ତୁ ଦୁଷ୍ଟ ହବା ଛାଡ଼ିବୁ ନା, ନହେଲେ ଏମିତି ଆଉ 30ଟା କିଣିକି ଆଣିବି, ବୁଝିପାରିଲୁ? ବୁଲିଯା, ପଛ ବୁଲିଯା, ଦିଟା ବଜାଏ ବୁଲିଯା।
ବାଇ ବାଇ କହିଦେ ବାପାଙ୍କୁ। କ'ଣ ଖାଉଛ? କଚୁଡ଼ି?
ନାଇଁ।
ମାନେ ଭାତ ଖାଉଛନ୍ତି ଏବେ ଆସିଲେ ଆଉ।
ଆରେ ବଢ଼ା କରୁନୁ। ହଁ।
କେମିତି ଲାଗୁଛି ଅଂଶୁ? ଭଲ ବାବା, ଭଲ ଲାଗିଲେ? ଆଚ୍ଛା, ଆଉ ଜୁସ୍ ପିଇବୁନୁ? କାଇଁ ଜୁସ୍ କାଇଁ? ସେଟା ଏଠି ପୂଜା ପାଇଁ ବେସନ ଲଡୁ ବନଉଛି। ଆଜି ବେସନ ଲଡୁର ବି ରେସିପିଟା ଦେବି, ସେଥିପାଇଁ ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ମୁଁ ମେଜର୍ କରିକି ବେସନ ନେଉଛି, ତା ରେସିପିଟା ମୁଁ ଦେଉଛି, ଆପଣମାନେ ଦେଖିସାରନ୍ତୁ, ତାପରେ କଥା ହେବା। ଗୋଟେ ଛୋଟ ତାଟିଆ ବା ଗିନାରେ ମୁଁ ଏଇଥିରେ ଦେଢ଼ ଗିନା ନେଇଯାଇଛି ବେସନ, ଆଉ ଏଇଟା ପୁରା ଫାଇନ୍ ବେସନ ଅଛି। ଆଉ ମୁଁ କଡ଼େଇ ଗରମ କଲା ପରେ ଏଠି 2 ବଡ଼ ଚାମଚ ଘିଅ ପକାଇଦେଲି, ଡାଲଡା ଘିଅ। ଆଉ ବାକି ସେଇଥିରେ ମୁଁ ଗୋଟେ ଚାମଚ ପକାଇଦେବି ଗୁଆ ଘିଅ, ଟିକେ ବାସ୍ନା ପାଇଁ, କାହିଁକିନା ଏତେ ଗୁଆ ଘିଅ ତ ପକାଇ ହେବନି ନା, ତ ପକାଇଦେବି। ଆପଣ ଚାହିଁଲେ ପୁରା ଗୁଆ ଘିଅରେ ବି କରିପାରିବେ। ସେଇଥିରେ ମୁଁ ସେଇ ଯେଉଁ ବେସନଟାକୁ ପକାଇକି ବଢ଼ିଆ ସେ ମିଶାଇ ଦେବି। ଆଉ ବେସନରେ ଯେଉଁ ସବୁ ବିଣ୍ଡା ହେଇଯାଇଥାଏ, ତାକୁ ବି ବଢ଼ିଆ ସେ ଭାଙ୍ଗି ଦେଇକି ତାକୁ ପୁରା ପ୍ଲେନ୍ କରିକି ମିଶାଇ ଦେବାର ଅଛି ଘିଅ ସହିତ। ଆଉ ମିଶାଇକି ତାକୁ ଆମେ ପୁରା ଲୋ ଫ୍ଲେମ୍ରେ ହିଁ ଭାଜିବାର ଅଛି। ମନେ ରଖିଥିବେ, ସବୁବେଳେ ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ଏଇଟା ପୋଡ଼ିଗଲେ ଟୋଟାଲ୍ ଟେଷ୍ଟ ଲାଗିବନି। ତ ସେ ପର୍ଯ୍ୟନ୍ତ ଭାଜିବା ଆମେ ଆକୁ ଯେପର୍ଯ୍ୟନ୍ତ ଆର ଘିଅ ନ ଛାଡ଼ିଛି। ତ ବେସନରୁ ଘିଅ ଛାଡ଼ିଗଲା ପରେ ଦେଖିବେ ଏମିତି ଅଠାଳିଆ ଟାଇପ୍ର ହେଇଯିବ ଆଉ ତେଲିଆ ତେଲିଆ ଲାଗିବ। ତ ଏଇ ଟାଇମ୍ରେ ଆମକୁ କ'ଣ କରିବାର ଅଛି ନା, ପୁରା ବାହାର କରିଦେବାର ଅଛି ବାହାରକୁ, ଆଉ ଗୋଟେ ପ୍ଲେଟ୍ରେ ଆକୁ ଆମେ ବଢ଼ିଆ ସେ ଥଣ୍ଡା କରିନେବା। ଆଉ ଏଇଟା ଥଣ୍ଡା ହେଲା ପରେ ହିଁ ଆର ନେକ୍ସଟ ପ୍ରୋସେସଟା କରିବା। ତ ଏମିତି ପ୍ଲେଟ୍କୁ କାଢ଼ିକି ଚାରିଆଡ଼େ ଖେଳେଇ ଦେବେ, ତାକି ଏଇଟା ଜଲ୍ଦି ଥଣ୍ଡା ହେଇଯିବ। ତ ସେଇ ଭିତରେ ଆମେ ଏଇଠି ଚିନି ନେଇଯିବା ଆଉ ତାକୁ ଗୋଟେ ପାଉଡ଼ର ବନେଇଦେବା। ତ ପୁରା ପ୍ଲେନ୍ ପାଉଡ଼ର ବନେଇଦେବେ। ଆଉ ସେଇ ପାଉଡ଼ରଟାକୁ ଆମେ କ'ଣ କରିବା ନା, ଏଇ ଯେଉଁ ବେସନର ଘୋଳଟା ଅଛି, ସେଇଟା ଥଣ୍ଡା ହେଲା ପରେ ଧୀରେ ଧୀରେ କରି ମିଶାଇ ଦେବା। ଆଉ ତାକୁ ହାତରେ ଚକଟିଲେ ଭଲ ହୁଏ, ତ ହାତରେ ପୁରା ଫାଇନଲି ମିଶାଇ ଦେବାକୁ ହେବ ଆମକୁ। ତ ଦେଖିବେ ଯେମିତି ଟୋଟାଲ୍ ବେସନ ଆଉ ଚିନିର ଚୁନାଟା ବଢ଼ିଆ ସେ ମିଶିଯିବ। ତ ଦରକାର ହେଇପାରେ କି ଏମିତି ହାର୍ଡ଼ ହେଇଯିବ ଯଦି, ଆମେ ସେଥିରେ ଆଉ ଟିକେ ଘିଅ ଗରମ କରି ଦେଇଦେବା ଆଉ ତାକୁ ବଢ଼ିଆ ସେ ଚକଟି ଦେବା। ସେଇଟା ଟିକେ ଅଠାଳିଆ ହେଲେ ହିଁ ଲଡ଼ୁଟା ବଢ଼ିଆ ବନିବ। ତ ଏଇଠି ରେଡ଼ି ହେଇଯାଇଛି ଆମର ବେସନ ଚକଟାଟା। ତ ତାକୁ ଆମେ ଏମିତି ଗୋଲ ଗୋଲ ଟାଇପ୍ର କରିକି, ଆପଣ ଯେଉଁ ସେପ୍ ଦେଇପାରିବେ, ଯେହେତୁ ମୁଁ ଲଡ଼ୁ ବନାଉଛି ତ ଗୋଲ ସେପ୍ ଦେଉଛି। ତାକୁ ଏମିତି ମଝିରୁ ଟିକେ ଚାପିଦେବି ଆଉ ସେଇଠି ମୁଁ ଗୋଟେ ବ୍ଲାକ୍ର କିସମିସ୍ ଦେଇଦେଇଛି। ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ପସନ୍ଦ ଆପଣମାନେ ଦେଇପାରିବେ, ଚେରି ହଉ, କିସମିସ୍ ହଉ, ଟୁଟି ଫୁଟି କିଛି ବି ଦେଇପାରିବେ। ତ ଏଇ ଟାଇପ୍ର ସବୁଗୁଡ଼ା ଲଡ଼ୁ ମୁଁ ବନେଇ ନେବି। ତ ଏଇଠି ଦେଖନ୍ତୁ କେମିତି ଲାଗୁଛି ଲଡ଼ୁ ଗୁଡ଼ା, ଲାଗୁଛି ନା ବଢ଼ିଆ? ଆକୁ ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଆ ଭିତରଟା କେଉଁ ଟାଇପ୍ର ହେଇଛି। ପୁରା ପରଫେକ୍ଟ ବନିଛି, ହାଲୱାଇ ଦୋକାନର ଲଡ଼ୁ ଭଳିଆ। ତ ଏଇଠି ତ ଦେଖିପାରୁଥିବେ, ସୁନ୍ଦର ଲଡ଼ୁ ଆମର ତିଆରି ହେଇଯାଇଛି। ଆଉ ବେସନ ଲଡ଼ୁର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଦୀପାବଳିରେ ସମସ୍ତେ ଏଇଟା କରନ୍ତୁ, ଦୀପାବଳିକୁ ଫୁଲି ଏନ୍ଜୟ କରନ୍ତୁ। ଆହୁରି ବହୁତ ଗୁଡ଼ିଏ ମିଠା ରେସିପି ଅଛି ଯେଉଁଗୁଡ଼ାକି ମୁଁ କାଲି ବନେଇବି। ସନ୍ଦେଶ ବନେଇବାର ଅଛି, ଆହୁରି ଗୁଜା ବହୁତ ସାରା ବନେଇବାର ଅଛି। ତ ମୁଁ ଯାହା ଯାହା ବନେଇବି ନା, ତା ରେସିପି ବି ଦେବି। ସେଥିପାଇଁ ସବୁବେଳେ ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟ କରି କୁହନ୍ତୁ। ମୁଁ ଲଡ଼ୁ ଗୁଡ଼ାକୁ ସବୁ ଏଥିରେ ଡବାରେ ପୁରେଇ ରଖିଦେଉଛି, କାହିଁକିନା ମୋତେ ଷ୍ଟୋର୍ କରିବାର ଅଛି ଲଡ଼ୁ ଗୁଡ଼ା। ତ ଲଡ଼ୁ ଗୁଡ଼ା ନା ଜାଗା ହେଉନି ଲୋ, କେମିତି ଥୋଇ ଦେଉଛି ଆଉ କଣେଇ କଣେଇ। ଓକେ।
ଯେତିକି ଜାଗା ସେତିକି ରଖେ।
ଏଇ ଲଡ଼ୁର ଟେଷ୍ଟ ନା ବହୁତ ହି ବଢ଼ିଆ, ଥରେ କରିକି ଦେଖନ୍ତୁ। ଏଇ ଲଡ଼ୁର ଟେଷ୍ଟ ବହୁତ ହି ବଢ଼ିଆ। ମୁଁ ଯାହାକୁ ବି କରିକି ଦେଇଛି, ସମସ୍ତେ କହିଛନ୍ତି ବହୁତ ଭଲ ଲାଗେ। ତ ଭାବୁଛି ଭଲ ହେଇଥିବ। ଓକେ, ଆପଣମାନେ ଟ୍ରାଏ କରନ୍ତୁ, ତାପରେ କୁହନ୍ତୁ। ତ ଏଇଠି ଦେଖିପାରୁଥିବେ, ଲାଇଟ୍ଟା ଆମର ଆଗରୁ ଥିଲା, ଯେଉଁଟାକି ଠାକୁରଙ୍କ ପାଖରେ ଲଗା ହେଇକି ଥିଲା। ଆଉ ବାକି ନୂଆ ଯେଉଁ ଲାଇଟ୍ ଆସିଲା, ଏଇଟା ହେଉଛି ପୁରୁଣା ଲାଇଟ୍ ଲଗା ହେଇଛି। ତ ନୂଆ ଲାଇଟ୍କୁ ମୁଁ ଏମିତି ସଜେଇଛି। ତ କେମିତି ଲାଗୁଛି କହିବେ, କାହିଁକିନା ବହୁତ ଛୋଟ ଛୋଟ ଲାଇଟ୍ ଥିଲା ତ ପାଇଲାନି। ତ ମୁଁ ଯାହା ଯେମିତି କରିକି ଅଳ୍ପ ବହୁତ ସଜେଇ ଦେଇଛି। ସେଇଠୁ ଏମିତି ମିରରରୁ ଆଣିକି ଏଇଠି ଗଛରେ ଟିକେ ପକାଇ ଦେଇଛି, ଭଲ ଲାଗୁଛି। ଗଛରେ ଆଉ ଟିକେ ପକାଇଥାନ୍ତି ଭାବିଲି, ବଟ୍ ବଳିବନି ବୋଲି ଆଉ ପକେଇଲିନି। ଏଠି ଠାକୁରଙ୍କ ପାଖରେ ବି ଟିକେ ପକାଇ ଦେଇଛି। ଆଉ ଏଇ ପଟେ ବି ଲଗେଇ ଦେଇଛି। ଏଇଟା ହେଉଛି ହଳଦିଆ ଲାଇଟ୍, ଏଇଟା ହେଉଛି ଗ୍ରୀନ୍ କଲର୍ ଲାଇଟ୍। ଆଉ ଆମ ଚଢ଼େଇମାନଙ୍କର ବି ଦୀପାବଳି ହେବ, ତ ସେମାନଙ୍କ ଘରେ ବି ମୁଁ ଲଗେଇ ଦେଇଛି ଲାଇଟ୍। ଆମ ଘରେ ଲାଗିବ, ତାଙ୍କ ଘରେ ବି ଲାଗିବ ନା, ତାଙ୍କର ଆମର ଗୋଟେ ଘର।
ଆମେ ପଡ଼ିଶା ବି ନୁହଁ, ଗୋଟେ ଘର। ତ ଏଠି ଲାଗି ଦେଇଛି ଚଢ଼େଇଙ୍କ ପାଖରେ, ଆଉ ବାକି ଏଠି ଲଗେଇ ଦେଇଛି। ତ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ, କାରଣ ମୋର ଏତେ ଲିଚୁ ଲାଇଟ୍ ଲଗାଇବାର କିଛି ଆଇଡ଼ିଆ ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ଲଗେଇଛି, ତ କହିବେ କେମିତି ଲାଗୁଛି। ଆଉ ଏ ଲାଇଟ୍ ଗୁଡ଼ା ନା ବେଶୀ ଦିନ ଯିବନି, ବାସ୍ ଏଇ ବର୍ଷଟା ଜଳିଲା ନା ଆକୁ ରଖିଦେବୁ, ନେକ୍ସଟ ବର୍ଷ ଲଗେଇଲା ବେଳକୁ ଏଥିରୁ 10 12ଟା ଫ୍ୟୁଜ୍ ହେଇଯାଇଥିବ, ଯେଉଁଟାକି ଆଉ ୟୁଜ୍ ବି କରିହେବନି, ତାକୁ ପକେଇବାକୁ ପଡ଼ିବ। ତ ଏମିତି ହେଇ ବହୁତ ଗୁଡ଼ିଏ ଲିଚୁ ଲାଇଟ୍ ଆମର ଫୋପଡ଼ା ସରିଲାଣି ଏଇ 2-3 ବର୍ଷ ଭିତରେ। ଆଉ ଯେତେ ଦାମୀ ଆଣିଲେ ବି ସେମ୍ କଣ୍ଡିସନ୍, ୟାକୁ ଆଣିବ ଅଳ୍ପ ପଇସା ଦେଇକି ଯେତିକି କଣ୍ଡିସନ୍, ଦାମୀର ବି ସେତିକି କଣ୍ଡିସନ୍, ସିଏ ବି ଆର ବର୍ଷକୁ ଫୁସ୍। ସେଥିପାଇଁ ମୁଁ କେବେ ବି ଦାମୀ ଆଣେନି। ତ ମିଷ୍ଟର ବି ସେଇ, ଆମେ କେବେ ବି ଦାମୀ ଆଣୁନା। ତ ଏମିତି। ଆଉ ଏଇଟା ପର୍ ପିସ୍ 50 ଟଙ୍କା ଲେଖା ନେଇଛି, ବେଶୀ ବି ନୁହଁ, 50 ଟଙ୍କା ଲେଖା ନେଇଛି। ତ ଦୁଇଟା ଆଣିଲୁ, ଯେହେତୁ ଗୋଟେ ଥିଲା ଅଲରେଡ଼ି ଘରେ। ତ କହିବେ ଲିଚୁ ଲାଇଟ୍ ଗୁଡ଼ା କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଲିଚୁ ଲାଇଟ୍ରେ ମୁଁ ବଢ଼ିଆ ଦେଖାଯାଉଛି, ହଁ ନା? ହଳଦିଆରେ କେମିତି ଦେଖାଯାଉଛି ଦେଖନ୍ତୁ, ଗ୍ରୀନ୍ରେ କେମିତି ଦେଖାଯାଉଛି ଦେଖନ୍ତୁ। ଯାହା ରୋଷେଇବାସ କରିଦେବୁ, ତାପରେ ଖାଇ ପିଇକି ଶୋଇପଡ଼ିବୁ, ତାପରେ ସକାଳେ ହେବା ପୁଣି ଦେଖା ନେକ୍ସଟ ଡେରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମୋ ଭିଡ଼ିଓ ନା ରେଗୁଲାରଲି ଦେଖୁଥାନ୍ତୁ ଆଉ ମୋତେ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। I love you all. ଆଉ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ବି ଦେଉଛନ୍ତି ନା, ଆପଣଙ୍କ କମେଣ୍ଟରୁ ହିଁ ସେଇଟା ମୁଁ ଜାଣିପାରେ। ବହୁତ ଜଣ ତ କୁହନ୍ତି ଲଭ୍ you the, love you ଦି। ଆଉ ମୁଁ ତ ତୁମମାନଙ୍କୁ ବହୁତ ହି ଭଲ ପାଏ, କିନ୍ତୁ କହିପାରେ ନା। ତଥାପି ମୁଁ ଆଜି ଆଉ ଥରେ କହିଦେଉଛି, ଆଉ କ'ଣ। ତ ଲଭ୍ you all. ଆପଣମାନେ ବହୁତ ଭଲ, ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ଆପଣମାନେ କ'ଣ, ମୁଁ କ'ଣ, ଆମର ତ ଗୋଟେ ଫ୍ୟାମିଲି ହିଁ। ତ ଆମେ ଯାହା ବି କରୁଛନ୍ତି ମିଶିକି କରୁଛନ୍ତି ନା। ମୁଁ ସେଲିବ୍ରେଟ୍ କଲେ ଆପଣଙ୍କୁ ବି ମୋ ସହିତ ଜଏନ୍ କରାଉଛି। ତ ମୁଁ ଯାହା ବନାଉଛି ଆପଣମାନଙ୍କୁ ଖାଇବାକୁ ବି ଦେଉଛି, ସତ ନା ନାହିଁ? ମିଛ କହିବେନି ହେଲା। ଆଉ ଗୋଟେ କଥା ହେଲା, ଆପଣମାନେ ନା ଦୀପାବଳିରେ ଯେତେ କମ୍ ବାଣ ଫୁଟେଇ ପାରୁଛନ୍ତି ସେତେ କମ୍ ବାଣ ଫୁଟାନ୍ତୁ। ମୁଁ ତ ଘରେ ସମସ୍ତଙ୍କୁ କହିଛି ବାଣ ଫୁଟେଇବାନି, ବଟ୍ ସେମାନଙ୍କ ମନ ମାନୁନି, କାହିଁକିନା ସେମାନେ ଟିକେ ଫୁଟେଇବେ ବୋଲି କହୁଛନ୍ତି। ଯାହା ଯେମିତି ଛୋଟ ମୋଟ ଟିକେ ବାଣ ଆଣି ଫୁଟେଇଦେବେ, ଆଉ ବହୁତ କମ୍ ଫୁଟେଇବେ। ଦେଖିବେ ଆପଣମାନେ ଦୀପାବଳିରେ କ'ଣ କ'ଣ ହେବ ଆମର। ଆଉ ପୂଜାପୂଜି ବି ଅଛି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଛୋଟ ଛୁଆଙ୍କଠୁ, ବୁଢ଼ା ଲୋକମାନଙ୍କଠୁ, ରୋଗୀମାନଙ୍କଠୁ, ଏମାନଙ୍କଠୁ ବାଣ ବହୁତ ଦୂରରେ ରଖନ୍ତୁ, ଆଙ୍କ ପାଖରେ ବି ବାଣ ଫୁଟାନ୍ତୁ ନାହିଁ। ଆଉ ବାକି ରହିଲା ଜୀବଜନ୍ତୁ ଯେଉଁମାନେ ବି ଅଛନ୍ତି, ସେମାନେ ଗୃହପାଳିତ ହୁଅନ୍ତୁ କି ବାହାର ଜୀବଜନ୍ତୁ, ତାଙ୍କ ପାଖରେ ବି ବାଣ ଫୁଟାନ୍ତୁନି। କାରଣ ଏମିତି ବହୁତ ଲୋକ ଅଛନ୍ତି ନା, ଜୀବଜନ୍ତୁଙ୍କ ସହିତ ମଜାକ କରିବା ପାଇଁ ନା ବାଣରେ ବହୁତ ଗୁଡ଼ିଏ ଏକ୍ସପେରିମେଣ୍ଟ କରନ୍ତି ତାଙ୍କ ସହିତ, ଯେଉଁଟା ପ୍ଲିଜ୍ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ସେମିତି ପ୍ଲିଜ୍ କରନ୍ତୁନି। କାହିଁକିନା ଆମର ଯେମିତି ଜୀବନ ତାଙ୍କର ବି ସେମିତି ଜୀବନ, ତାଙ୍କୁ ବି କଷ୍ଟ ଲାଗେ। ଆଉ ସେମାନେ ତ ବହୁତ ହି ଡରନ୍ତି ବାଣକୁ। ଆମ ପପି ମାନେ ବାଣ ଫୁଟିଲା ମାନେ ସେ ଆଉ କେଉଁଠି ବସିବନି, ପୁରା ଆମ ପାଖରେ ଆସିକି ଏମିତି ଜାକିକି ରହିବ, ବହୁତ ଥରେ ପୁରା ଡରରେ। ତ ଘରେ ରହିକି ସେ ଏତେ ଡରୁଛି, ମାନେ ଯେଉଁମାନେ ବାହାରେ ଅଛନ୍ତି ତାଙ୍କୁ ବି ବହୁତ ଡର ଲାଗୁଥିବ। ସୋ ପ୍ଲିଜ୍ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆପଣମାନେ ଯେତେ ଏନ୍ଜୟ କରୁଛନ୍ତି କରନ୍ତୁ, ତା ସହିତ ବାକି ସମସ୍ତଙ୍କ କଥା ବି ଟିକେ ଭାବନ୍ତୁ ଆଉ ଦୀପାବଳିକି ଫୁଲି ଏନ୍ଜୟ କରନ୍ତୁ। ଆଉ ମୁଁ ଯେଉଁ ବଢ଼ିଆ ବଢ଼ିଆ ରେସିପି ଦେଉଛି ନା, ତାକୁ ନିହାତି ବନାନ୍ତୁ ଦୀପାବଳି ପାଇଁ। ମୁଁ ତ ଆଜିଠୁ ଷ୍ଟାର୍ଟ କରିଦେଲିଣି, ଆପଣମାନେ ବି ଷ୍ଟାର୍ଟ କରିଦିଅନ୍ତୁ। ତ ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଟାଟା, ବାଏ।